ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଫୁଲ୍ ମଜା ଆଉ ମସ୍ତିର ଭିଡ଼ିଓ। ଏଇ ଦେଖୁଥିବେ, ପାଞ୍ଚ ଜଣ ଅଛୁ, ଆଉ ଦୁଇ ଜଣ ଆଜି ଆସିବାର ଅଛନ୍ତି।
ଗେଷ୍ଟ ଆସିବେ ଆପଣ ଦିଅ।
ଗେଷ୍ଟ ଆସିବେ ପୁରା, ଆଜି ଗୋଟେ ଭୋଜି ହବାର ଅଛି।
ଆମେ ଏବେ ଚାଲିଲୁ ବର୍ତ୍ତମାନ ଦେଶୀ କୁକୁଡ଼ାଟି ବର୍ତ୍ତମାନ କାଟିବା ପାଇଁ। ଆମେ ବର୍ତ୍ତମାନ ଚାଲିଲୁ ଦୋକାନ ପାଖକୁ ବାପୁନର ମୋର। ଆଉ ବାକି ଆଗକୁ ଯାହା ବି ହବ ଆପଣଙ୍କୁ ବର୍ତ୍ତମାନ ଆମେ ଟେଲିକାଷ୍ଟ କରି ଦେଖେଇବୁ।
କାଟିବ କିଏ?
ଆମେ ଦୋକାନରୁ ଆଣିବା।
ନା, ଏଇଟା ବି ପଡିବ।
ହୁଁ, କିଏ କାଟିବ?
ନା, ଏଇଟା ପଡିବ।
ହଉ, ଠିକ ଅଛି। ହଉ, ଠିକ ଅଛି, ଆମେ ଫାର୍ମ, ହଉ, ଠିକ ଅଛି, ଆମେ ଫାର୍ମ
ଆମେ ଯିବା ବର୍ତ୍ତମାନ ଫାର୍ମ। ଆମେ ବର୍ତ୍ତମାନ ତପନ ଫାର୍ମ, ଆମେ ବର୍ତ୍ତମାନ ତପନ ଫାର୍ମ ପାଖକୁ ଯିବା। ସେଇଠି ଆମ କୁକୁଡ଼ାଟା, ଦେଶୀ କୁକୁଡ଼ା ଗୋଟେ ଧରା ହେଇକି ଆସିଛି ଆମର ଗୋଟେ ବଣରୁ, ଆମେ ଧରିକି ଆଣିଛୁ। ସେଟା କାଟି
ତପନ ତ ପୋଲ୍ଟ୍ରି ଫାର୍ମ।
ହଁ, ପୋଲ୍ଟ୍ରି ଫାର୍ମ ଗୋଟେ କଣ୍ଟାକ୍ଟ ନମ୍ବର ତମର କହ। କୁକୁଡ଼ା ପାଇଁ ସବୁ ଆସିବେ।
ଠିକ ଅଛି, ଆଉ
ହଁ।
ଆମେ ଆସି ପହଞ୍ଚିଲୁ ନାଥ ପୋଲ୍ଟ୍ରି ଫାର୍ମ ପାଖରେ। ଏଠି ସବୁ ସୁବିଧା ମାନେ ସୁଲଭ ମୂଲ୍ୟରେ ମିଳେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ, ନାଥ ପୋଲ୍ଟ୍ରି ଫାର୍ମ। ଦେଖନ୍ତୁ, ବାପୁନ ଭିତରେ ଅଛି, ବାପୁନ, ତପନ। ଏସ୍ ପୁରା ଦେଶୀ ମାଲ ଦେଖନ୍ତୁ, ପୁରା ଦିଟା। ଆଜି ରାତିର
ଯାତ୍ରା ପୁରା ଯାତ୍ରା ହବ ଆମର ଆଜି।
ଯାତ୍ରା ହବ, ବହୁତ ଦୁଃଖ କଥା। ଚିକେନ ପାଇଁ ସଉଦା ଲିଷ୍ଟ ହେଇଗଲା। କେଜି ଆଳୁ, 500 ପିଆଜ, ରସୁଣ 300, ଅଦା 300, ତେଲ 250, ଗରମ ମସଲା ଗୋଟେ, ହଳଦୀ ଗୁଣ୍ଡ ଗୋଟେ, ଚିକେନ ମସଲା ଗୋଟେ, ଆଉ ଲଙ୍କା ଗୁଣ୍ଡ ଗୋଟେ, ଆଉ ଅନ୍ୟାନ୍ୟ ଯାହା ସବୁ ଘରୁ ଦେଇଦେବା ଆଉ ନା କ'ଣ?
ହୁଁ।
ହେଁ? ହେଇଯିବ ତ?
ହେଇଯିବ।
ଏତିକି ଚଳିବ ତ?
ଚଳିବ।
ନା ଅଲଗା ଏକ୍ସଟ୍ରା କିଛି ପଡ଼ିବ? ଆଉ କିଛି କୁରକୁରି ଫୁରକୁରି ପଡ଼ିବ କି?
କୁରକୁରି ପାଇଁ ତ ସେ କହିନାହାନ୍ତି, ଦେଖିବା ଆଉ ଯଦି ଲାଗେ ତ
ଆଉ କ'ଣ ପୁପେ, ଆଉ କ'ଣ ଲାଗିବ କି?
ଆଉ କିଛି ଲାଗିବ, ଆଉ ଗ୍ଲାସ୍ ଫ୍ଲାସ୍ ଦିଟା ଯିବ, ଆଉ ପତ୍ର ଯିବ ଆଉ।
ସନ୍ତୋଷ, କାହା ସହ କଥା ହଉଛୁ ବେ ସନ୍ତୋଷ?
9853 ଏଇ ପାଇଁ ପଇସା ପଠଉଛି।
କି ପଇସା? ଛେ, ଏଟା ଫାଲତୁ ପିଲା, ଏ ସବୁ ଗୋଟେ ଧନ୍ଦା ଇଏ ପସନ୍ଦ କରେନି ଆକ୍ଚୁଆଲି।
68।
ପୁରା ଅଦା କାଟି ସାରିଲୁଣି?
ଅଦା କଟା ହଉଛି।
ହଁ, 44।
ଏପଟେ ପପୁ ତାର ରେଡି ପୁରା, ପିଆଜ ଫିଆଜ କାଟିକି ପୁରା ଏକଦମ। ପପୁ ପୁରା ରୁଷିଆ, ତମେ ତିନି ଜଣ ପୁରା ନା ଏକଦମ ପୁରା ରେଡି ପୁରା।
ହରିଶ୍ଚନ୍ଦ୍ର ସାହୁ। ହଁ, ପଠେଇ 76 ତ।
ଆମ ଗ୍ରୁପରେ ସନ୍ତୋଷ ପାଖରେ ଆକ୍ଚୁଆଲି ପ୍ରବଳ ପଇସା। ଆଜିର ଭୋଜିର ଆକ୍ଚୁଆଲି ଭୋଜି ହେବାର ମୂଳ କାରଣ ହେଉଛି ବିରାଟ ସନ୍ତୋଷ, ନୁହେଁ କି? କି ସନ୍ତୋଷ ନଥିଲେ ଆକ୍ଚୁଆଲି କିଛି ହେଇପାରିନଥାନ୍ତା ଆମର ଆଜି। ଆଉ ଏ ଠୁ ଜେଡ୍ ଆଜି ଆମର ସନ୍ତୋଷ ବୁଝିଛି।
ସେଥିପାଇଁ ଧନ୍ୟବାଦ।
ସେଥିପାଇଁ ସନ୍ତୋଷ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ହଁ, ମୁଁ ପଠେଇ ଦେଇଛି।
ସନ୍ତୋଷ, ପୁଣି କେବେ ଆସିବୁ ନେକ୍ସଟ?
ଆମେ ଯାଇକି
ଆଉ ଆସିବିନି।
କାଲି ଗଲା ପରେ କାଲି ପଳେଇବୁ?
ଆଜ୍ଞା, ଆଉ ଆସିବିନି।
ହେ, ସେ ତ ମୋତେ ଗୋଟେ ଭଲ ଲାଗେନି ସେମିତି ସବୁ କଥାବାର୍ତ୍ତା କଲେ। ତୋତେ ଗୋଟେ ଆସିବାକୁ ପଡ଼ିବ ଗୋଟେ ନେକ୍ସଟ, ଆମର ନେକ୍ସଟ ପୂଜା ବୋଧେ ସନ୍ତୋଷ?
ନା।
ପୂଜାକୁ ବି ଆସିବନି? ହଁ, ନୂଆ ବର୍ଷ ଅଛି ଆମର। ନୂଆ ବର୍ଷ ଆମେ ଗୋଟେ ପ୍ଲାନ୍ କରିବା, ଗୋଟେ ଟ୍ରିପ୍ ପ୍ଲାନ୍। ନା କ'ଣ କହୁଛ?
ଭିଜିଟ୍ ପ୍ଲାନ୍ ରଖ।
ହଁ, ନିଶ୍ଚିତ।
ନୂଆ ବର୍ଷ ଗୋଟେ ପ୍ଲାନ୍ ରଖ। ତମର କ'ଣ କହୁଛୁ ଏବେ? ନାଇଁ, ତମର ଆକ୍ଚୁଆଲି ସବୁ ଫିଷ୍ଟରେ ଥାଳି ଆଉ କଢ଼ାର ପ୍ରୋବ୍ଲେମ୍ ହେଉଛି। ପୁଣି ଏଇ କଥାଟା ପୁଣି ସନ୍ତୋଷ କୁହାଯିବ, ସନ୍ତୋଷ ଗୋଟେ କିଣିଦେବ ବର୍ତ୍ତମାନ। ଆଉ କ'ଣ ଏତେ ହସିବାର କ'ଣ ଅଛି ସନ୍ତୋଷ? ଏଇ ସବୁ ମୋତେ ଭଲ ଲାଗେନି ଆକ୍ଚୁଆଲି।
କେତେ ଖର୍ଚ୍ଚ ହବ?
କେତେ ଖର୍ଚ୍ଚ ହେବ ଆମର? 1000 ଟଙ୍କା ଭିତରେ ଗୋଟେ କଢ଼ା ଗୋଟେ କିଣିଦେ, ଆଉ ଗୋଟେ ଥାଳି ଗୋଟେ, ଖଡ଼ିକା ଗୋଟେ କିଣିକି, ଆଉ ବିଢ଼ାଇ ପାଖରେ ତ ଗ୍ୟାସ୍ ଚୁଲା ଅଛି।
ଠିକ ଅଛି, ମୁଁ ତୋ କଥା ରାଜି ଅଛି। ଗୋଟେ କାମ କର, ଆଜିର ଫିକ୍ସ ଖର୍ଚ୍ଚଟା ତମେ ବୁଝିଦିଅ, ମୁଁ ହାଣ୍ଡି ଯୋଉ କଢ଼ା, ହାଣ୍ଡି, ଖଡ଼ିକା ମୁଁ ଦେଇଦେବି ଆଉ।
ନା, ଆକ୍ଚୁଆଲି ଏଇଟା ହେଇ ସାରିଛି ବା।
କି
ଏଟା ପ୍ରି ପ୍ଲାନ୍, ଏଟା ପ୍ରି ପ୍ଲାନ୍ ହେଇଯାଇଛି।
ପ୍ରି ପ୍ଲାନ୍ ପୁଣି
ଏଟା ପ୍ରି ପ୍ଲାନ୍ ଜିନିଷଟାକୁ ତମେ ଚେଞ୍ଜ କରିବ, ମୋତେ ଏସବୁ ଭଲ ଲାଗେନି। ଯୋଉଟା ପ୍ରି ପ୍ଲାନ୍ ହେଇଛି, ଯୋଉଟା ପୋଷ୍ଟ ହବା କଥା ସେଟା ପୋଷ୍ଟ କରିଦେବୁ। ପ୍ରି ଜିନିଷଟା ହେଇଯାଇଛି ନା କ'ଣ ଗୋଟେ ଏମିତି ଗୋଟେ ଖେଞ୍ଚେରା କଥାବାର୍ତ୍ତା କରୁଛୁ।
ରସୁଣ ପାଚୁରୀ।
ରେପୁଟେଡ୍ ପୁରା ପଛ କାମ କାଢ଼ିଦବ ପୁରା। ବିରା ଯଦି ଅଦା ସାରି ପାରିବୁନି ତୁ, ମତେ ଲାଗୁଛି ସକାଳ ହେଇଯିବ ଆଜି, ଆଉ ଫିଷ୍ଟ ଆଉ ଖାଇ ହବନି।
ନା, ରବିବାର ଖାଇବା।
ରବିବାର ଖାଇବା।
ହଁ, କ'ଣ ଅଛି?
ଠିକ୍ ଅଛି।
ଯିବାନି ବଣକୁ ଯିବାନି କ'ଣ? ରୋଷେଇ ଆମ ଘରେ ହବ କି?
ଆଚ୍ଛା, ବଣରେ ଆମେ ସେଇଟା କରିବା। ଠିକ୍, ସେଇଟା ବି ଠିକ୍।
ପୁରା ବଣ ହବ। ପୁକେଇ ଯାଇଛି ତାର ହୋଲ୍ଡର ପାଇଁ, ନେଇକି ଆସୁ, ତାପରେ ପୁରା ଭିତରକୁ ଯିବା, ପୁରା ତଳ ବାଡ଼ିକି ଯିବା।
ମତେ ଡର ମାଇଲାଣି ଏବେଠୁ, ମତେ ଏବେଠୁ ଡର ମାଇଲାଣି।
ଛାଣି ପକେଇବୁ ଏଥର, ଆଉ ଇଏ କରିବୁ ନା ଆଉ କ'ଣ ଛଡ଼େଇବୁ?
କହିଲେ ନା, ତା
ଆମ ଚିକେନଟା ଏପର୍ଯ୍ୟନ୍ତ ଅନବକ୍ସ ହେଇନି। ହେଲା, ଅନବକ୍ସିଂ ହବ ଚିକେନଟା, ତାପରେ ତମେ ଦେଖିବ ପିସ୍ ଫିସ୍, କରାଟ ଫରାଟ, ତପନ କୋଉ ଭଳିଆ ଚିକେନ କ'ଣ କାଟିଛି ଦେଖିବ ଆଉ।
ଗୋଟେ ତିନିଟା କାମ କରୁନୁ।
ମତେ ଫେମସ୍ କରିଦେବ ନା କିନ୍ତୁ।
ଯେତିକି ଖୋଳୁଛୁ ଦେଖୁନି।
ଏ ଜାଳ ଆଉ ଜଳିଲେ ଉପରକୁ ଆସିବନି, ସେତିକି ଥାଉ।
ଉପରକୁ ଯିବ କୁଆଡ଼େ?
କେତେ ପରିଶ୍ରମ କରୁଛନ୍ତି ପିଲାମାନେ ରାତିରେ ଫିଷ୍ଟ। ଆଉ ତୁ ତାକୁ ସବୁ ଉଠଉଛୁ କାହିଁକି? ଯୋଉଟା ଦରକାର କାଢ଼ି ଆଣ।
ଚୁଲି ତ ଠିକ ଠାକ ଲାଗିଗଲା। କଢ଼ା ଆଳୁ କଟା ସରିନାହିଁ, ଦେଖିଲାକୁ କଢ଼ା ବସାଇଲାଣି।
ଆଣ ଜାଳ ଆଣିକି ଟିକେ ପକାଅ, ଫେର ନହେଲେ ଲିଭିଯିବ।
ଜାଳ ଜାଳ ବାପୁ, ଜାଳ ଦେ, ଜାଳ ଦେ। ହୁଁ, ବାପୁଙ୍କୁ ଜ୍ୱର ହେଇଯାଇଛି ପ୍ରବଳ। ହଉ। କ'ଣ?
ମୋ ଦେହ ଭଲ ହେଇଯାଉଛି, ମୋ ଦେଖା, ମୋ ଦେହ ଖରାପ ଅଛି।
ଆଉ?
ମୁଁ ଯାଉଥିଲି, ଏବେ ଖାଇଲା ଆସିବି।
ସେ ଗଛ ମୂଳରେ କ'ଣ କଳା କଳା ପଡ଼ିଛି?
ସେ ବେକାର ଜିନିଷଟା ଦେଖା।
ଓହୋ, ତା ଉପରକୁ, ଚିକେନ ଉପରକୁ କାହିଁ କୁଆଡ଼େ?
ଧୋଇ ଆଣ, କ'ଣ କରିବି? ଏଇ ବାଲିରେ ଧୋଇ ହବନି, ଦି ଜାଗା କରି ଧୋଇବି।
ପପୁ ଜାନି ଆଳୁ ତ ହେଇଗଲା। ଆଉ ବର୍ତ୍ତମାନ ଏଇଠି ସପଟା ପକେଇ ଆମେ ଚାଲୁ ଭାଇ ବାପୁନୁ, ଏଇଠିକି ଆମେ ପିଆଜ କାଟିଦେବା। ପିଆଜ କଟା ହବ। ଏଠିକା ତେଲ ପଡ଼ିଗଲା, ତେଲ ଢାଳି ଦଉନ ସବୁ ଏକାଥରେ। ଆଳୁ ଛାଙ୍କି ତା ଦେହରେ ନହେଲେ ଇଏ କଷିଦେବା। ଅଛି ତେଲ ନା କ'ଣ କରିବ? ହଁ, ସେଟା ପକେଇଦେବା। ପୁରା ଫାଷ୍ଟ ଅଛି ସନ୍ତୋଷ ଆଜି ପଞ୍ଚର ସେ। ଆଉ ବାପୁନକୁ ଜ୍ୱର ଆସିଲାଣି, ବୁଝିଲ? କହୁଛି କିଛି କରିପାରିବନି ଯଦି।
ମୁଁ ବର୍ତ୍ତମାନ ଏଇଥିପାଇଁ ଏସବୁ କରିଦେଉଛି, କାହିଁକିନା ବର୍ତ୍ତମାନ ତ ମୁଁ ଧୋଇ ପାରିବିନି, କାହିଁକିନା ମାଲଟା ସେ ହବ, ମୁଁ ଧୋଇ ପାରିବିନି, ବାସ୍ ଖାଇଦେବି ପଳେଇବି।
ଆଉ ବାପୁନକୁ ତ ଜ୍ୱର, ଧୋଇବ ବେଲା ଆସନ ଧୁଆ ହବନି।
ସେ କଥା ତମେ ବୁଝାବୁଝି ହବ।
ହଉ, ଠିକ୍ ଅଛି, ବୁଝିବା। ଆଉ ପପୁ କ'ଣ କ'ଣ ପାଇଁ ଯାଇଥିଲୁ?
ଜାଣିଛୁ, ସବୁ ଜିନିଷ ଆଣୁଛୁ, ସେଇଟା ଆଣିନଥିବୁ।
ବାସନଟା ମାଜିବ, ହାଣ୍ଡିଟା ଆଉ କଡ଼ାଟା ବାପୁନ ଆଜି ମାଜିବ।
ପତ୍ର, କଦଳୀ ପତ୍ର ଅଛି ନା।
ଆଳୁ ପଡ଼ିଗଲା।
ଲୁଣଟା।
ଗୋଟେ କ୍ୟାମେରାଟା ହଉଛି, ତୁ ସେଇ ଟାଇମ୍ରେ ଗୋଟେ ଏତେ ବାଜେ ପିଲା। ହୁଁ।
କ'ଣ ସେତିକି ସାଇଡ୍ ଦେ, ସାଇଡ୍ ଦେ ପଡୁ।
ସେ ତାର ସନ୍ତୋଷ ଖାଲି ପଠେଇଲି ନା ପଠେଇଲି ନା। ହଁ, ଲୁଣ ପକେଇବ ନା ଲୁଣ। ଏ ଖାଲି ଭିଡ଼ିଓଟା ପାଇଁ ବୋଧେ ଖଡ଼ିକାଟା ଧରିନେଲୁ। ହୁଁ।
ଟୋଟାଲ ଦାୟିତ୍ୱ ମୋ ଉପରେ।
ଆଉ ଟୋଟାଲ ଦାୟିତ୍ୱ।
ଆଉ ଦେହ ଖରାପ, ତାପରେ ରୋଷେଇ କରୁଛି, ତୁ ଜାଣିପାରୁଛୁ ନା କିଛି?
ଆଚ୍ଛା, ହଉ, ଠିକ୍ ଅଛି।
ଭିଡ଼ିଓ ହଉଛି ବୋଲି କହୁଛି।
ହଁ, ସେଇଆ ପା।
ଦେହ ଖରାପ ଜାଣି, ଦେହ ଖରାପ ତୁ ଜାଣିନୁ ନା?
ଫାର୍ଷ୍ଟ ଟାଇମ୍ ଏଇଭଳିଆ ରୋଷେଇ ହଉଛି।
ନା, ଆମେ ଯେତିକି କଢ଼ା ପାଖରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୋଷେଇ କରିବା ଭଲ ସେଟା। ଏଇ ଯୋଉ ଛିଟିକି ସ୍ୱାଦ ଭଲ।
ସ୍ୱାଦ ଆସିବ।
ଭାଇ ନିଅ।
ଅଧିକା ହେଇଗଲାଣି, ଆଉ ସମ୍ଭାଳି ହଉନି ନା। ସେଇଟା ୟାକୁ ପଡ଼ିଛି ପୁଣି କି ଏ କ'ଣ?
ହେଇଗଲାଣି।
ଆଉ
ନରମ ହେଇଯିବ।
ଆଜି ଖାଇବା 3ଟା ଖଣ୍ଡ ବେଳକୁ ଖାଇଦେବା। ଆଉ ବର୍ତ୍ତମାନ ଟାଇମ୍ କେତେ? 10ଟା ପାଖାପାଖି ହେଇଗଲାଣି। 10ଟା ହେଇଗଲାଣି, 3ଟା ସୁଦ୍ଧା ଚୁଲି ଲାଗେ। ହଁ।
ଜଲଜିରା ପାଣି ଟିକେ।
ଟିକେ ଅନ୍ଧାର ହେଇ ପଳେଇବ।
ଏଇଠି ବି।
ଅନ୍ଧାରକୁ ଯାଇ କ'ଣ ହବ?
ଅନ୍ଧାରିଆ କ'ଣ?
କ'ଣ ହବ ଅନ୍ଧାର?
ଟିକେ ଅନ୍ଧାର ହେଇଯାଇ।
କାଇଁ, ଏଇ କ'ଣ ଆମକୁ ନଗା ନା ଯିବ ନା କ'ଣ ଅନ୍ଧାରିଆ ପଳେଇବ।
ଆଳୁ କାମ ସରିଗଲା। ଆଳୁଟା
ଆମର ନେକ୍ସଟ ପିଆଜ ପଡ଼ିବ।
ପିଆଜ ଫିଆଜ ପଡ଼ିବ। ଇଏ କାମ ଟିକେ ସରୁ ବର୍ତ୍ତମାନ ଏପଟରୁ, ତାପରେ ସେପଟ କାମ କରିବା।
ଦେହ ଖରାପଟା ଟିକେ ସ୍ଲୋ ଚାଲିଛି, ନହେଲେ ଏତେ ସରନ୍ତାନି।
ଆଉ ତୁ ଛତା କରିଦେଇଥାନ୍ତୁ। ର, ପିଆଜଟା ପଇଲା ଅଛି ନା, ଟିକେ ପିଆଜ ଇଏ ହଉ। ଏଇଟା କ'ଣ ପଇଲା ଆଉ
ଇଏ ଗୋଟେ ଏଇଟା କି ମସଲା? ଏଇଟା ହଉଛି ମାନେ ଆମର 18 ବର୍ଷ ହେଲା ଚଳି ଆସୁଛି ଏ ମସଲା, ସିକ୍ରେଟ ମସଲା।
ପିଆଜ ପଡ଼ିଯାଇଛି, ଲୁଣ ବି ପଡ଼ିଯାଇଛି। ଲୁଣ ହବନି?
ହଁ, ଲୁଣ ପଇଲା ପା ଏବେ।
ଆଉ ଟିକେ ଲୁଣ ଆସିବ ଆଉ।
ଆରେ ଲୁଣ ନେଇ ଆସ।
ହଉ।
ଆପଣ ଆଉ କେତେ ସମୟ ଯିବ?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଚିକେନ କେତେ ସମୟ ଲାଗିବ?
10ଟା ହେଲାଣି।
ଅଧଘଣ୍ଟା 45।
ଅଧଘଣ୍ଟା 45, ମାନେ ରୋଷେଇ ସରିବ ଅଧଘଣ୍ଟା 45। ପିଆଜ ତ ଲାଲ ହେଇ ଆସିଲାଣି।
ଆମେ ଟିକେ ପକେଇବା, ମସଲା ଦେବା ଆଉ।
ଏଇ ଜୁତା ମାରିକି ଯାଉନି, ଜୁତା। ଚିକେନ ଏଇଠି ଅଛି, ଧୂଳି ଗୁଡ଼ା ପଡିବ।
ଲଙ୍କାଗୁଣ୍ଡ ଦେ, ଲଙ୍କାଗୁଣ୍ଡ ଦେ।
କଣ ଲଙ୍କାଗୁଣ୍ଡ? ମସଲା ପଡୁନି, ଲଙ୍କାଗୁଣ୍ଡ ପକେଇବ?
ଦଉନ ତ, ସେଇଟା ଅଲଗା ପ୍ରକାର।
ବେଇ, ଇଏ କଣ ମସଲା ନ ପକେଇ କହୁଛି ଲଙ୍କାଗୁଣ୍ଡ ପକେଇବ? କିଲେ ଆଳୁ ଆଣିବା ପାଇଁ ଦେଖିଲାକୁ 1.5 କିଲୋ ଆଳୁ ଆସିଲା। 1.5 କିଲୋ ଆଳୁରୁ ତା ଦେହରୁ ବୋଧେ 750 ଆଳୁ ସେଇ ଖାଇସାରିଲେଣି ଏ ଦି ଭାଇ। ମୁଁ କଣ ଆଳୁ ଚାଖି ଖାନ୍ତାନ୍ତି? କଞ୍ଚା ଆଳୁ କହୁଛି, ଏଇ ଆଳୁଟା କେମିତି ନାଗୁଛି ଖାଇ।
ଏଠି ଆମର ଟିକେ ଲେଟ୍ ହେଇଗଲା ବୋଲି ଆମେ ମସଲାଟା ପକେଇଦେଲୁ। ବିରାଇ ପାଇଁ ଆମେ ୱେଟ୍ କଲୁନୁ। ସେ ବର୍ତ୍ତମାନ ରାଗି ଯାଇଛି ନା କ'ଣ? ବିରାଇ, ରାଗି ଯାଇଛୁ?
ନା, ମୁଁ ରାଗିନି।
ଠିକ୍ ଅଛି।
ଭାତ ବାଲା କ'ଣ କରୁଛି ଦେଖିବା। ଇଏ ଅଲରାଉଣ୍ଡର ସବୁଆଡ଼େ। ଚିକେନ ପାଖରେ ଥିଲା, ଏଠି ଭାତ ପାଖରେ। ଦେଖ, କାଇଁ କିଛି ଦୁଶୁନି ହାଣ୍ଡି ଭିତରେ। କାଇଁ କିଛି ନାହିଁ। ଭିତରେ ଅଛି ତ ଚୁଲି ଲିଭିଲା ବି। ହେଇ ଏ ଭାଇ, ସିନିୟର ଭାଇ, ହେଇନି ଟିକେ ହାତ ଟିକେ ଦାବି ଦିଅ।
ଭାତ ହବ ନା?
ଭାତ।
ଭାତ ଯେତିକି ହେଇଛି ହେଇଯିବ।
କଣ ଭାତର ହାତ ପୁରେଇ ଗୋଳେଇ ଦଉଛ କଣ?
ହାତ ନେଇ ଏଟାକୁ ନେଇ ଯାଇଛି।
ଏ ମସଲା ହେଇ ଆସିଲାଣି ତ।
ତା ମୁଣ୍ଡ ବିନ୍ଧୁଛି, ଇଏ କରୁଛି ତ ତାକୁ ଏବେ ରେଷ୍ଟ ଦିଅ ହେଲା। ଏବେ ରେଷ୍ଟ ଦିଅ, ସେ ଖାଇସାରିଲା ପରେ କଡ଼ାଟା ଆଉ ହାଣ୍ଡିରେ ଧୋଇକି ଯିବେ।
କୋଉଠି?
ରେକର୍ଡିଂ କରି ରଖ।
ହାଣ୍ଡି ଆଉ କଢ଼ା।
ଦେଖାଉ ତ।
ହଁ, ଏଇ ମହାଶୟ ଧୋଇବେ। ହଁ, କଣ ଲାଗିନି? କଣ ଲାଗିନି?
ଚିକେନ ତ ପଡ଼ିଗଲା, ତୁ ତ ଆଉ ରହିଲୁନି ଆଉ।
ବର୍ତ୍ତମାନ ଚିକେନ ବି ପଡ଼ିଗଲାଣି। ବହୁତ ବଡ଼ ମିସ୍ କରିବାନି।
ଏଇ ପଇଲା ଏବେ, ତୁ କଣ କରିବା କଥା କରୁନୁ? କଡ଼ା ଦେଖାଯାଉଛି ନା?
ସବୁ ଦୋଷୀ।
ଆଳୁର କ୍ୱାଣ୍ଟିଟି କାହିଁ?
ଆଳୁ 1.5 କିଲୋ ଆଳୁରୁ ଏତିକି ଆଳୁ ଅଛି। ଚୁଲି ଯୋଉ ମାଟି ଭାଙ୍ଗିଗଲାଣି।
ହଁ, ଭାଙ୍ଗୁନ।
ଆଉ ଜାଳ
ଠିକ ଠାକ ଅଛି, ମସଲା ଅଧିକ ହେଇଯାଇଛି, ଦେଖାଯାଉ।
ହୁଁ।
ସିରିୟସ୍ କଣ୍ଡିସନର। ଏପଟ ଯୋଉ ଗୋଡ଼ଟା ଭାଙ୍ଗି, ତା ଯୋଉ ଗୋଡ଼ଟା ଭାଙ୍ଗିଗଲାଣି।
ଗୋଡ଼ ନୁହେଁ, କଣ ଚୁଲି ସନ୍ଦା କୁହନ୍ତି।
ହଁ, ସେ ସନ୍ଦା ଗୋଡ଼ ଯାହା ବି ହେଲେ ଚଳିବ। ତିନିଟା ଗୋଡ଼ରୁ ଗୋଟେ ଗୋଡ଼ ବର୍ତ୍ତମାନ ପରିସ୍ଥିତି ଭାରି ଖରାପ।
ରିକନଷ୍ଟ୍ରକ୍ସନ ହବ।
ତରକାରୀ ଠିକ ଠାକ ହବ ତ?
ତରକାରୀ ଏ କ୍ଲାସ୍ ହବ ଭାଇ।
ଦେଖିବା ସନ୍ତୋଷ କ'ଣ କହୁଛନ୍ତି। ହଁ ସନ୍ତୋଷ।
ତରକାରୀ କ୍ୱାଲିଟି ଏବେ ଦେଖନ୍ତୁ ତ, ଚେଞ୍ଜ ହେଇଗଲାଣି, ବାସ୍ନା ଆସିଲାଣି ତରକାରୀର।
ବାସ୍ନା କ୍ୟାମେରା ତ ଜଣା ପଡ଼ିବନି।
ଆପଣ ସେଟା ଏବେ ଆପଣ ଦେଖିବେ ନା, କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ।
ଭାତରୁ ଭାତ ଗାଳିଆ କାମ ଷ୍ଟାର୍ଟ। ପୁପେ ଆଖି ଜଳୁଛି ପୁରା, ଦେଖିବ ଏବେ।
ଓକେ, ଦେଖନ୍ତୁ ଭାଇ, ଏଇଠି ଆମର ବର୍ତ୍ତମାନ ଚିକେନଟି ପୁରା ରେଡ଼ି ହେଇଛି। ବର୍ତ୍ତମାନ ଏଇଟା ଚାଖିକି ଦେଖିବେ ଆପଣ ମାନେ।
ବାଡ଼ି ପଡୁଛି ତ।
ଟେଷ୍ଟ ବଢ଼ିଆ ହେଇଛି। ଆମର କ୍ୟାମେରା କରୁଛୁ, ତୁ ବାଡ଼ିକି ପକେଇ ତୋ ବାଡ଼ିକି ପକେଇ।
ଏଇ ଦେଖନ୍ତୁ, ଇଏ ହେଉଛନ୍ତି ବାପୁନାଥ, ସବୁ ଭିଡ଼ିଓ ବର୍ବାଦ କରିବାର କାରଣ।
ବର୍ତ୍ତମାନ ଚିକେନ ହେଇଯାଇଛି ଟିକେ। ବର୍ତ୍ତମାନ ଟେଷ୍ଟ ପାଇଁ ଅଳ୍ପ ଅଳ୍ପ ଆସିଛି ଏଇଟା ଚିକେନ। ଖାଲି ଇଏ ସନ୍ତୋଷ, କ୍ୟାମେରା ଠିକ୍ ସେ ପଡ଼ୁନି। ହଁ, ଦେଖ, ଯୋଉ ଭଳିଆ ପଡ଼ୁ ଆଡ଼ଜଷ୍ଟ କରିନେବ। ଇଏ ହେଉଛି ବାଡ଼ିକି ପକେଇବା ଲୋକ। ଏପଟେ ତିନି ଜଣ ଅଛନ୍ତି। ଦେଖିବା ଖାଇକି।
ଧରିଥିଲା କପଡ଼ା କୋଉଠି ରଖିକି?
ଏପଟେ ଟେଷ୍ଟ।
ସବୁ ଭାତ ଖାଇବାନି, ଖାଲି ଚିକେନ ଖାଇଦେବା। ମସ୍ତ ହେଇଛି।
ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ, ଫୁଟିବ ନା, ଆଉ ଟିକେ ପାଣି ଦିଅ।
ଲୁଣଟା ପକେଇ ଦଉଛି।
ହଁ, ଲୁଣ ପକେଇ ଦିଅ, ଲୁଣ ପକେଇ ପାଣି ଦିଅ।
ଲାଷ୍ଟ ଚାଟିକି ଖାଇବା।
ତୁ ଆଳୁ ଖାଇଥାନ୍ତୁ କି?
ନା।
ତୁ ଚିକେନ ଖାଇ ବସ। ବଡ଼ ପିସ୍ଟା ତୁ ଧରି ନେଇଛୁ ବୋଧେ? ହଁ, ସେଇଆ। ଆଉ ମୁଁ ଖୋଜୁଛି ଏଠି ଅନ୍ଧାର। ଚିକେନ କାମ ସରିଗଲା, ପାଣି ଫାଣି ଦିଆ ହେଇଯାଇଛି। ହେଇ କଦଳୀ ପତ୍ର କଟା ହେଲାଣି, ତାପରେ ବସିମୁ। ଏବେ ଗୋଟେ ହେଇଯିବ, ଗୋଟେ ହେଇଯିବ, ସେ ଗୋଟେ ହେଇଯିବ। ନା ନା, ସେ ଗୋଟେ ହେଇଯିବ। ଧୋଇ ଦିଅ, ଧୋଇ ଦିଅ। ଦି ଦି ଜଣ ବସିବେ।
କହିବୁ ନା।
ଏପଟ ସେପଟ।
2 4 6, ମୋର ଏଇଟା ଗୋଟେ।
କି ତୋର ସେଇଟା ଗୋଟେ କାହିଁକି? ଆଚ୍ଛା, ତୋର ରୁଟି ତାହେଲେ। ହଉ, ଠିକ୍ ଅଛି।
ଏପଟ ସେପଟ ଦି ସାଇଡ।
ଏଇଟା ମେସ୍ ସିଷ୍ଟମ ହବ।
ନାଇଁ, ବଳିଆ।
ହଁ, ଭାତ ହେଇଗଲାଣି, ତରକାରୀ ଦିଅ।
ତରକାରୀଟା ଏଗାର ବାଢ଼ିବୁ ନା?
ତରକାରୀ।
ଭାତଟା ଆଗରେ ବାଢ଼ି ଦେ।
ଥାଳିରେ କାହାକୁ ଦେଇ ହବନି, ପତର ସବୁ ଖାଇବେ। କଣ ହେ?
ହୁଁ, ଯାଉଛି।
ଝୋଳ ନେ ନା, ଝୋଳ।
କି ବାସ୍ନା!
ସମସ୍ତଙ୍କ ଭାତରେ ଢାଳି ଦବୁ ହେଲା। କିଏ ଖାଇବେନି।
ଚାଲୁ। ଏ ଗୋଟେ ବଢ଼ିଆ ସିଷ୍ଟମ ଏଠି ହେଉଛି, ବୋତଲ ପାଣି ଭରା ହେଉଛି। ଆଜି ତ ସରିବ ତ ଇଏ ଖାଇବା ପୂର୍ବରୁ।
ନିଶ୍ଚିତ।
ତ ଭାତ ପୁରା ପରଫେକ୍ଟ ହେଇଛି, ସ୍ୱାଦ ହେଇଛି, ଠିକ୍ ଅଛି ତ ଭାତ? ଲୁଣ ଫୁଣ, ହଳଦୀ ଫଳଦୀ?
ଲୁଣଟା କାଇଁ? ଲୁଣଟା ନାହିଁ।
ଲୁଣ ନାହିଁ।
ଲୁଣ ଟିକେ ଖଣ୍ଡେ ଅଛି।
ଲୁଣ।
ଲୁଣ ନାହିଁ।
ଲୁଣ ନାହିଁ ତାହେଲେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଏବେ ଆମେ ଭିଡ଼ିଓ କରିବା ବନ୍ଦ କରୁଛୁ, ଚାଲୁନୁ ଖାଇବାକୁ।
ଝୋଳ ବା ଅଧିକ ଅଛି ମାଲ।
ଆଉ ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇଟା କ'ଣ ଖାଲି ବୋତଲ?